ଝୁନୁ ସାହୁ।
କ'ଣ ପାଇଁ ମା ଏଠି ଆଜି ଆପଣ ଆସିଛନ୍ତି?
ଧାନ ନେଲାନି ଆମର ସେକ୍ରେଟାରୀ। ତାପରେ ଗଲୁ, 10 ଥର ଗଲୁଣୁ, ସିଏ ମନା କଲେ ଟୁକୁନି ଆସିନି ଆମର, ସେଇଟା ଉଡ଼େଇ ଦେଲେ, କହିଲେ ଟାର୍ଗେଟ ନାହିଁ। ବାରମ୍ବାର ତା ଘରକୁ 10 ଥର ଗଲୁଣୁ। ଆଉ ଜଣେ ଯେଉଁ ସିଏ ହେଲେ ଥିଲା, ସିଏ ମଧ୍ୟ କହିଲା ତମେ କାହିଁକି ଆସିଛ ବାରମ୍ବାର, ତମର ଆବସେଣ୍ଟ ହେଇଯାଇଛି, ଆଉ ଆମେ କରିପାରିବୁନୁ ଏବେ, ଯାଅ ଯାଅ, ତମେ ବାରମ୍ବାର ମୋ ଘରକୁ ଆସନ, ଆଉ ଆମେ କରିପାରୁନୁ, ଆମେ ଯେତେବେଳେ ହବ ସେତେବେଳେ ଆସିବୁ। ଆଉ ଥରେ କହିଲା ସରକାର ନାହିଁ ପରକାର, ଯ ତମେ ବାରମ୍ବାର କାହିଁକି ମୋ ପାଖକୁ ଆସୁଛ, ଆମେ ଛୋଟିଆ ଲୋକ, କୋଉଠି ଭୂମି 5 ଖଣ୍ଡ ଆମର ଅଛି।
ହେଲେ ଆପଣଙ୍କ ଟୋକେନ୍ କେତେ ଆସିଥିଲା?
ଟୁକୁନି ତା ମାର୍ଗଶିର ମାସରୁ।
କେତେ କୁଇଣ୍ଟାଲ ଆସିଥିଲା?
25 କୁଇଣ୍ଟାଲ।
ବିଲକୁଲ କିଛି ଧାନ ଦେଇନାହାନ୍ତି?
କିଛି ଧାନ ରେଡି କରି ମାର୍ଗଶିର ମାସରୁ ଆମେ ରଖିଛୁ।
ଧାନ ରେଡି କରି ରଖିଛନ୍ତି? ଠିକ ଅଛି।
ସେ କହିକିରି ନାଇଁ ଆବସେଣ୍ଟ ହେଇଗଲା, ଟୁକୁନି ଉଡ଼ି ପଳେଇଲା, ଟାର୍ଗେଟ ନାହିଁ, ସରକାର ନାହିଁ ପରକାର, ବାରମ୍ବାର ଏମିତି ଧାଉଁଡ଼ଉଛି, 10 ଥର ତା ଘରକୁ ଗଲୁଣୁ।
ରଖିଲ। ରଖ। ଠିକ ରଖ।
ମୋ ନାଁ ଦଣ୍ଡପାଣି ସାହୁ।
କ'ଣ କହିବେ ଆପଣ ଆଜି ଏଠି ଆସି ଅଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋର ଧାନ ଏବେ ପର୍ଯ୍ୟନ୍ତ ଯାଇନି। ମୋର 63 କୁଇଣ୍ଟାଲ ଆସିଥିଲା। ସେ ସମୟରେ ସେମାନେ କହିଲେ ଟାର୍ଗେଟ ନାହିଁ, ଆସିବ, ତମର ଟାର୍ଗେଟ ଆସିଲେ ମିଲ୍ ବାଲା ନେବ। ମିଲ୍ ବାଲା ବି ଉଠେଇଲାନି। ଏମିତି ହେଇକିରି ମାନେ ଟୋକେନଟା କ୍ୟାନସେଲ ହେଇଗଲା। ଆଉ ହଁ।
ଧାନ ରେଡି କରି ରଖିଥିଲେ, କିନ୍ତୁ ଟୋକେନ୍ କ୍ୟାନସେଲ ହେଇଗଲା।
ହଁ, ଆଉ ଯଦି ଧାନ ନ ଯିବ ଆମେ ବଞ୍ଚିବୁ କେମିତି? ଆମେ ଯଦି ଋଣ ଭାର ଆମେ କେମିତି ସୁଝିବୁ? ସେଥିଯୋଗୁଁ ଆମେ ସରକାରଙ୍କୁ ଜଣାଉଛୁ, ବିଡ଼ିଓ ମହାଶୟଙ୍କୁ ବି ଜଣାଇବା ପାଇଁ ଆସିଛୁ, ଆମର ଧାନ ତୁରନ୍ତ ନେବା ପାଇଁ।
ହେଲେ ଆମେ ଆତ୍ମହତ୍ୟା କରୁ।
ଆତ୍ମହତ୍ୟା କରିବାକୁ ପଡ଼ିବ, ଆଉ କ'ଣ କରିବୁ?